ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମର ଜଣେ ଦର୍ଶକ ବନ୍ଧୁ ଭାଇ ଆମର ଏଇ ଜଣେ ହେବେ ପୁରୀର, ବର୍ତ୍ତମାନ ଗାଡ଼ି ନେଇକି ଯାଉଛନ୍ତି ସିଓର ବାଇ ଷ୍ଟୋରରୁ। ଲିପୁ ଭାଇ ବି ଅଛନ୍ତି, ଡିଟେଲ୍ସ ସବୁ ଜାଣିବେ, ତାଙ୍କ ଏକ୍ସପିରିଏନ୍ସ ବି ବୁଝିବା। ଆଗ ଲିପୁ ଭାଇଙ୍କଠୁ ବୁଝିଦେବା। ଭାଇ, ଆମର କହିବା ଭାଇଙ୍କର କେତେ କ'ଣ ରିକ୍ୱାରମେଣ୍ଟ ଥିଲା, କେତେ ଟଙ୍କା ବଜେଟ୍ ଥିଲା?
ଭାଇଙ୍କର ବଜେଟ୍ କିଛି ନଥିଲା। ଭାଇ ଆକ୍ଚୁଆଲି ନୂଆ ଗାଡ଼ି ଗୋଟେ ବୁକିଂ କରିଛନ୍ତି ଟାଟାର। ଏଇ ନେକ୍ସନ୍ ପଞ୍ଚ ଭିତରେ ସେ କନଫ୍ୟୁଜନ୍, ସେ ବୁକିଂ କରିଛନ୍ତି। ତାଙ୍କର ଖାଲି ଗୋଟେ 2 ମାସ ପାଇଁ ଗୋଟେ ହ୍ୟାଣ୍ଡସେଟ୍ କରିବାର ଅଛି। ଗାଡ଼ି ଏମିତି ନେଇକି ସେ ଆମକୁ ସେଲ୍ ବି କରିବେ ଭବିଷ୍ୟତରେ।
ଡ୍ରାଇଭିଂ ଏକ୍ସପିରିଏନ୍ସ।
ତାଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି। ସେ 2-3 ମାସ ପରେ, 5-6 ମାସ ପରେ ସେ ଆମକୁ ସେଲ୍ ହିଁ କରିବାର ଅଛି। ତାଙ୍କର ଯେବେ ପଞ୍ଚ ଡେଲିଭରି ହେବ, ସେ ସେଲ୍ ହିଁ କରିଦେବ। ଅଲମୋଷ୍ଟ 4 ମାସ ତାଙ୍କୁ ପିରିୟଡ଼ ଦେଇଛି ଟାଟା ଇଏ ଡେଲିଭରି, ତାପରେ ଦେଇଦେବେ ଗାଡ଼ି। ସେ ଗୋଟେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଆସିଲେ, କହିଲେ ଭାଇ ଗୋଟେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଦେଇଥାନ୍ତୁ ଗାଡ଼ିଟା, ନେଇକି ଯାଉଛନ୍ତି ଆଉ।
ଆଉ ଗୋଟେ ଏମିତିଆ ଗାଡ଼ି ଯେଉଁ ବଜେଟ୍ ଗାଡ଼ି ବି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି, ଆସିକି କଣ୍ଟାକ୍ଟ ବି କରିପାରିବେ। ଭାଇଙ୍କ ପାଖକୁ ଯିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ।
ମୋ ନାଁଟା ସୁଜ୍ଞାନ କୁମାର ସ୍ୱାଇଁ। ଆମ ଘରଟା ହେଉଛି ଅସ୍ତରଙ୍ଗ, ପୁରୀ। ତ ମୁଁ ଆପଣଙ୍କ ଚ୍ୟାନେଲ୍, ମୁଁ ବି ଗୋଟେ ୟୁଜର୍, ଆପଣଙ୍କୁ ସବସ୍କ୍ରାଇବ୍ କରିଛି, ବହୁତ ବଢ଼ିଆ ଲାଗେ। ଆଣ୍ଡ ଲିପୁ ଭାଇଙ୍କର ବି ମୁଁ ଭ୍ୟୁଜ୍ ଦେଖିଥିଲି, ବହୁତ ଭଲ ଥିଲା। ତ ମୁଁ ଆସି ଭାଇଙ୍କ ସହିତ କଥା ହେଲି। ତ ତାପରେ ମୋର ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଗାଡ଼ି ଥିଲା, ଭାଇ ମୋତେ ଏଇଟା ରେକମେଣ୍ଡ କଲେ। ତ ମୁଁ ଟେଷ୍ଟ ଡ୍ରାଇଭ୍ ନେଲି, ବହୁତ ଭଲ ଲାଗିଲା ମୋତେ।
କହିବେ ଭାଇ, ଆମର ଅଲଗା କେଉଁ ଡିଲରସିପ୍ ଯାଇଥିଲେ ନା ଫାଷ୍ଟ ଏଇଠିକି ଆଇଲେ?
ନାଇଁ, ଅଲଗା ମୁଁ ଯେଉଁଠି ଯାଇଥିଲି, ମୋତେ ଟେଷ୍ଟ ଡ୍ରାଇଭ୍ରେ ଏତେ ଗାଡ଼ି ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ଭାଇଙ୍କର ବିହେଭିଅର୍ ଭଲ, ବହୁତ ବଢ଼ିଆ, ଆଉ ମୋତେ ବହୁତ ଭଲ ଲାଗିଲା। ଠିକ୍ ଅଛି।
ଆଉ କହିବା ଗାଡ଼ି ଉପରେ ଆସିବା, ଗାଡ଼ିଟା କେଉଁ ଇୟର ଅଛି ଭାଇ, ଅଲ୍ଟୋ ଗାଡ଼ିଟା?
ଗାଡ଼ିଟା 2010ର ଅଛି, LXI, ବହୁତ ଭଲ ଅଛି। ଟେଷ୍ଟ ଡ୍ରାଇଭ୍ ପାଇଁ ନେଇଥିଲି, ବହୁତ ଭଲ ଲାଗିଲା ମୋତେ।
ଆଉ କହିବା ଗାଡ଼ି କଣ୍ଡିସନ୍ ଆପଣଙ୍କୁ କେମିତି ଲାଗିଲା? ପ୍ରାଇସିଂ ହିସାବରେ କଣ୍ଡିସନଟା କେମିତି ଲାଗିଲା?
ପ୍ରାଇସିଂ ହିସାବରେ କଣ୍ଡିସନ୍ ବହୁତ ବଢ଼ିଆ, କଣ୍ଡିସନ୍ ବହୁତ ବଢ଼ିଆ।
ଗାଡ଼ି କେଉଁ ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍।
ଆଉ କେତେ ଚାଲିଛି?
ଚାଲିଛି 1 ଲାକ୍ସ ଏବଭ।
ଆଉ ଗୋଟେ କଥା ହେଉଛି, ଏଇଟା ଓଆର୍ ଗାଡ଼ି ହେଲେ ବି ଆପଣ ରିଫାଇନାନ୍ସ କରିକି ନେଇ ଯାଇପାରିବେ, କିନ୍ତୁ ଭାଇ ଆମର କ୍ୟାସ୍ ଦେଇକି ପୁରା ନେଇକି ଯାଉଛନ୍ତି। ଫାଷ୍ଟ ଯେତେବେଳେ ଆସିଲେ, ଗାଡ଼ି ଦେଖିବା ହଉ, ଗାଡ଼ି ବିଷୟରେ ଜାଣିବା ପାଇଁ ହଉ, ଯେଉଁ କୋଶ୍ଚିନ୍ ଆପଣଙ୍କ ମନରେ ଥିଲା ସବୁ, ଫାଷ୍ଟ ଯେତେବେଳେ କିଣୁଛନ୍ତି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କେମିତି ଲାଗିଲା? ଏକ୍ସପିରିଏନ୍ସଟା କେମିତି ରହିଥିଲା ସିଓର ବାଇ ସାଙ୍ଗରେ?
ବହୁତ ବଢ଼ିଆ। ଲିପୁ ଭାଇଙ୍କ ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି। ଆଉ ଯାହା ବି ମୁଁ କୋଶ୍ଚିନ୍ ଯେତେଥର ପଚାରିଛି, ସେମାନେ ମୋର ବି ଇଭିନ୍ ମୁଁ ଟାଇମ୍ରେ ଆସିପାରିନି, ତ ସେମାନେ ଟାଇମ୍ ଦେଇଛନ୍ତି। ଆଉ ଯାହା ବି ମୋର କିଛି କୋଶ୍ଚିନ୍ ଆସି ସେ ଡେସ୍କ୍ରାଇବ୍ କରିଛନ୍ତି ଡିଟେଲ୍। ତ ବହୁତ ଭଲ ଲାଗିଲା ମୋତେ କିଣିକି, ବହୁତ ଭଲ ଲାଗିଲା। ଆଉ ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ ରେକମେଣ୍ଡ କରିବି, ସେ ୱାଗନର କିଣିବ, ତ ସେଇଟା ମୁଁ ରେକମେଣ୍ଡ କରିବି ଏଠିକି ଆସିବା।
ଭାଇ ଆମର ରେକମେଣ୍ଡ ବି କରିବେ ଆଗକୁ ଆଗକୁ। ଯେଉଁ କୁହନ୍ତି, ଲୋକଙ୍କୁ ଯଦି ଭଲ ଲାଗିଲା, ଲୋକ ଯଦି ସନ୍ତୁଷ୍ଟ ହେଲେ ନାଇଁ ଖୁସି ହେଲେ, ସେ ଯାହା ବି ହେଲେ ଆଉ ଜଣଙ୍କୁ କହିବେ ଗାଡ଼ି କିଣିବା ପାଇଁକା। ଆଉ ଫାଇନାଲ୍ କହିଦିଅନ୍ତୁ, ଗାଡ଼ି କେତେ ଟଙ୍କା ପଡ଼ିଲା ଆପଣଙ୍କୁ?
ଗାଡ଼ି 1 ଲାକ୍ସ ପଡ଼ିଲା।
ଲକ୍ଷେ ଟଙ୍କା?
ଆଜ୍ଞା।
କେଉଁ ଇୟର ଥିଲା ଏଇଟା?
2010।
10ର ଗାଡ଼ି, ଅଲ୍ଟୋ ଗାଡ଼ି ଲକ୍ଷେ ଟଙ୍କାରେ ଅଲ୍ଟୋ ଗାଡ଼ି ଆପଣଙ୍କୁ ମିଳିଗଲା। ଯେଉଁଠି 800 ଆମର 90,000, 80,000, 60,000 ଆସୁଛି, ଆପଣଙ୍କୁ ଅଲ୍ଟୋ ଗାଡ଼ି ମିଳିଗଲା ଲକ୍ଷେ ଟଙ୍କାରେ। ଆଉ ଭାଇ ଯେମିତି କହିଲେ, ଗାଡ଼ି କଣ୍ଡିସନ୍, ମାଇଲେଜ୍ ଚେକ୍ କରିଥିଲେ ନା?
ମାଇଲେଜ୍ ଚେକ୍ କରିନି, 21 ଆସିବ କହୁଛନ୍ତି।
ପୁରୁଣା ଅଲ୍ଟୋ ଭଲ ମାଇଲେଜ୍ ଆସେ। ଆଉ ଆପଣଙ୍କୁ କହିବା, ଯେଉଁ RC transfer insurance ବିଷୟରେ କ'ଣ କହିବେ, କେମିତି କ'ଣ ଅଛି?
ଇନ୍ସୁରାନ୍ସ ଭାଇ 5 ଡେଜ୍ ଭିତରେ ପଠାଇଦେବେ ମୋତେ PDF file. RC within 7 days ଭାଇ କରିବେ କହୁଛନ୍ତି ଆଜ୍ଞା।
ଆଉ ଆମର କହିବା ଆପଣଙ୍କୁ ଗାଡ଼ିରେ କ'ଣ କ'ଣ ଅପଡ଼େଟ୍ କରିକି ମିଳିଲା ଆପଣଙ୍କୁ? ଗାଡ଼ିରେ କ'ଣ କ'ଣ ଥିଲା କମି, ଆପଣଙ୍କୁ ଅପଡ଼େଟ୍ ସାଙ୍ଗରେ ମିଳିଲା?
ଅପଡ଼େଟ୍ ଏବେ ତ ଯାହା ବି ଅଛି ଷ୍ଟାଣ୍ଡାର୍ଡ଼ ଭର୍ଜନ, ତ ଅପଡ଼େଟ୍ ଯାହା ବି କିଛି ଅଛି ଏନଫ୍। ମୁଁ ଆଉ କିଛି ଅପଡ଼େଟ୍ ମ୍ୟୁଜିକ୍ ସିଷ୍ଟମ୍ କରିବି।
ଗାଡ଼ି ଆମର ଭାଇ ନେଇକି ଯାଉଛନ୍ତି, ମାନେ ପୁରା ଗାଡ଼ି ପୁରୀ ଅସ୍ତରଙ୍ଗ ଯିବ?
ଆଜ୍ଞା।
ପୁରା ଅସ୍ତରଙ୍ଗ ଯିବ ନୂଆ ଗାଡ଼ି, ଆଉ ଏକ୍ସପିରିଏନ୍ସ ବି କରିଦେବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ଆପଣଙ୍କ ଜର୍ଣ୍ଣିଟା ପୁରା ସେଫ୍ ହଉ, ବଢ଼ିଆ ଭାବରେ ଆପଣ ଯାଇ ପହଞ୍ଚି ଯାଆନ୍ତୁ। ଆଉ ଭାଇଙ୍କ ଏକ୍ସପିରିଏନ୍ସଟା ଯେଉଁ ଆପଣ ସେୟାର କଲେ, ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ବି ଦେଇଦେଇଛି। ଆଉ ଲିପୁ ଭାଇ, ଲୋକେସନ୍ ପଚାରିବେ, ଭାଇ କେଉଁଠି?
ଏଇଟା ଆମର ଫାୟାର ଷ୍ଟେସନରୁ ଟୁୱାର୍ଡସ୍ ଏୟାରପୋର୍ଟ ରୋଡ଼ ଗଲାବେଳକୁ ସେକେଣ୍ଡ ଟ୍ରାଫିକ୍, ଯେଉଁଟାକି ଶିରିପୁର ସିଟି ଓମେନ୍ସ କଲେଜ ଟ୍ରାଫିକ୍।
ଆଉ ଲକ୍ଷେ ଟଙ୍କିଆ ଅଲ୍ଟୋ ମିଳିବ?
ଭାଇ ମିଳିବ। ମୁଁ ଯେମିତି କହିଥିଲି ଭାଇ, ଆମେ ତ ପ୍ରାଇସ୍ ଲକ୍ଷେ 20 ରଖିଥିଲୁ ହେଲା। ଯେମିତି ବି ମୁଁ କହିଥିଲି, ଆପଣ ଭାଇ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ କରନ୍ତୁ। ପ୍ରତ୍ୟେକ ଭାଇ ଗାଡ଼ିରେ ମାନେ ଫାଲତୁ କମେଣ୍ଟ ଦିଅନ୍ତୁନି ଯେ ଭାଇ ଓଭର ପ୍ରାଇସ୍ ହେଉଛି ଏସେ। ଆପଣ ଫାଷ୍ଟ ଆସନ୍ତୁ, ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ ଯାଇକି ଫାଷ୍ଟ ଆମର ରିଭ୍ୟୁ ଦେଖନ୍ତୁ, ସବୁ ଡିଲରମାନଙ୍କର ରିଭ୍ୟୁ ବି ଦେଖନ୍ତୁ, କେମିତି କ'ଣ ରହୁଛି ଆମର ରିଭ୍ୟୁ, ତାକୁ ଡିପେଣ୍ଡ କରିକି ଆପଣ କମେଣ୍ଟଟା ଦେଲେ ବେଟର୍ ରହିବ।
ବର୍ତ୍ତମାନ
ବି ଆପଣ ଦେଖିଲେ ଆମର ହାଇ ପ୍ରାଇସ୍ ବି ଥିଲା, ଭାଇ ଯେମିତି ତାଙ୍କ ମୁହଁରେ କହିଲେ ଲକ୍ଷେ ଟଙ୍କା ଦେଇକି ନେଲେ। ଆପଣ ଆସନ୍ତୁ ଭାଇ, ଅନ୍ ଟେବୁଲ୍ ବସିଲା ପରେ ଯାହା ନେଗୋସିଏସନ୍ ହେଇପାରିବ। ବାଇ ଫୋନ୍ରେ ଭାଇ କେତେ ଜଣଙ୍କ ସହିତ କଥା ହେଇକି ନେଗୋସିଏସନ୍ କରିବୁ, ସେଇଟା ହେଉଛି ଜିନିଷ।
ଫିଜିକାଲି ଆସନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତାଙ୍କ କହିବା ମୁତାବକ ଫିଜିକାଲି ଆସନ୍ତୁ। ଭାଇମାନେ ଆମର ଡେଲିଭରି ଦେବେ, ଭାଇମାନେ ଡେଲିଭରି ଦିଅନ୍ତୁ ଭାଇ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଯେମିତି ନ ଭୁଲନ୍ତି। ଲକ୍ଷେ ଟଙ୍କାରେ ଭାଇମାନେ ଅଲ୍ଟୋ ବର୍ତ୍ତମାନ ନେଇକି ଯାଉଛନ୍ତି। କମେଣ୍ଟ ବି କରନ୍ତୁ ଆପଣଙ୍କ ପ୍ରାଇସିଂଟା କେମିତି ବି ଲାଗିଲା। ଆଉ ଫୋନ୍ ନମ୍ବର ବି ଦେଇଛି, କଣ୍ଟାକ୍ଟ ବି ଆପଣ ଆରାମସେ କରିପାରିବେ ସିଓର ବାଇ ଷ୍ଟୋରକୁ। ତେବେ ଆମ ଚ୍ୟାନେଲରେ ଯେ ବର୍ତ୍ତମାନ ଦେଖୁଥିବେ, ଲିପୁ ଭାଇ ଆମର ଦେଉଛନ୍ତି ଡେଲିଭରି। ଭାଇ ବି ବହୁତ ଖୁସି ଅଛନ୍ତି ପ୍ରାଇସିଂ ହିସାବରେ, ଗାଡ଼ିଟା ତାଙ୍କୁ ଜଷ୍ଟିଫାଏ ଲାଗିଲା, ସେ ନେଇକି ଯାଉଛନ୍ତି। ଦେନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ବି ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମେ ସମସ୍ତେ ରହିଲୁ, ନମସ୍କାର।